ଇଏ ଗୋଟାଏ ଜାଗାରେ ବନ୍ଦୀ ହେଇ ରହିବାକୁ ଚାହୁଁଛି ତ ମୁଁ ଆକୁ ଗୋଟିଏ ଜାଗାରେ ଅଟକେଇ ଦେବି। ତତେ ମୁଁ କଥା ଦଉଛି, ଏ ସାପକୁ ମୁଁ ଏବେ ମୋ ଆୟତ୍ତରେ ରଖିବି। ସିଏ ତୋର କିଛି ବି କ୍ଷତି କରିପାରିବନି। ଓମ୍ ତକ୍ଷକ କୁଳାୟ ସର୍ପସ୍ତମ୍ଭନାୟ କୁରୁ କୁରୁ ସ୍ୱାହା। ଓମ୍ ମୁନିରାଜ ମାସ୍ତିକಂ ନମଃ। ଓମ୍ ତକ୍ଷକ କୁଳାୟ ସର୍ପସ୍ତମ୍ଭନାୟ କୁରୁ କୁରୁ ସ୍ୱାହା। ଓମ୍ ମୁନିରାଜ ମାସ୍ତିକಂ ନମଃ। ଓମ୍ ତକ୍ଷକ କୁଳାୟ ସର୍ପସ୍ତମ୍ଭନାୟ କୁରୁ କୁରୁ ସ୍ୱାହା।
କେଦାର, ତମେ ବଢ଼ିଆ ଢୋଲ ବଜେଇଲ।
ନାଇଁ ପିଇସୀମା, ଗାଁରେ ଥିବା ବେଳେ ଶିଖିଥିଲି, ସେମିତି ମୋର ଅଭ୍ୟାସ ନାହିଁ।
ତଥାପି ତମେ ବଢ଼ିଆ ବଜେଇଲ, ଆଉ ଗୌରୀ ବି ବଢ଼ିଆ ଗାଇଲା। ଆଚ୍ଛା, ଗୌରୀ କାହିଁ?
ମୁଁ ତ ଜାଣିନି ପିଇସୀମା, ସିଏ ବୋଧେ ଏଇଠି କୋଉଠି ଥିବେ, ମନ୍ଦିରରେ କୌଣସି କାମରେ ଲାଗିଥିବେ, ନହେଲେ ପ୍ରଭୁଦତ୍ତ ନନା କୌଣସି କାମରେ ତାଙ୍କୁ ପଠେଇଥିବେ।
କେଦାର, କିଛି ସମୟ ତମେ ଏ ପିଲାକୁ ଟିକେ ଅନେଇଥାଅ, ମୁଁ ଆସୁଛି।
ହଁ। କ'ଣ ଦିବ୍ୟା, ଶିବିକା, ତମେ ଦି ଜଣ ସାଙ୍ଗ ହେଇକି ଶୋଇକି ଖେଳୁଛ ନାଇଁ? ଆରେ ବା, ତମେ ଦି ଜଣ ଭାରି ତ ହସୁଛ, ଦି ଜଣଙ୍କ ମନ ପୁରା ଖୁସି ନାଇଁ? ଶିବିକା, ତୁ ସାଙ୍ଗ ପାଇଗଲୁ ବୋଲି ଏତେ ଖୁସି? ଦିବ୍ୟା, ତୁ ବି? ଆଜି ଯଦି ଗୌରୀଙ୍କର ମୋର ଝିଅ ଦି ଜଣ ଥାନ୍ତେ, ତାହେଲେ ସେମାନେ ବି ଏମିତି ସାଙ୍ଗ ହେଇକି ରହିଥାନ୍ତେ, ହସିଥାନ୍ତେ, ଖେଳିଥାନ୍ତେ। ଆରେ ଏଇ, ଆରେ ତମ ଦି ଜଣଙ୍କ ନାଁରେ ମୁଁ ଦୀପ ଲଗେଇନି, ଯା ମୁଁ ତ ଭୁଲି ଯାଇଛି। ଶୁଣ, ତମେ ଦି ଜଣ ଏଇଠି ଏମିତି ଶୋଇକି ହସୁଥା, ମୁଁ ଯାଇ ଦୀପ ନେଇକି ଆସୁଛି।
ଏବେ ଖାଲି ଦୀପ ନୁହେଁ ରେ, ତୁ ବି ଜଳିବୁ ଭଣଜା।